ଆସନ୍ତାକାଲି ଭୋର 4ଟା ବେଳକୁ ଶ୍ରୀଜୀଉମାନେ ସ୍ନାନ ମଣ୍ଡପକୁ ଆସିବେ। ତାଙ୍କର ରାହୁରେଖା ଯେଉଁ ସୁନା ଚିତା ତାହା ଓଲାଗି କରାଯିବ ବା ମଇଲମ କରାଯିବ, ତାକୁ କାଢ଼ି ଦିଆଯିବ ଏବଂ ଶ୍ରୀଜୀଉମାନେ ଆସି ସ୍ନାନବେଦୀରେ ପହଞ୍ଚିବା ପରେ 108 ସୁବାସିତ ଗରାରେ ତାଙ୍କୁ ସ୍ନାନ କରାଯିବ। ତାପରେ ଜ୍ୱରରେ ପଡ଼ିବେ ଶ୍ରୀଜୀଉ ଏବଂ ତାପରେ ତାଙ୍କର ଯେଉଁ ନୀତିକାନ୍ତି ରହିଛି ସେହି ଅନୁଯାୟୀ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଆଜି ରାତିରେ କିଭଳି ସେଠି ସ୍ଥିତି ରହିଛି, ଭକ୍ତମାନଙ୍କ କିଭଳି ସମାଗମ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପ୍ରସ୍ତୁତି ହେଲାଣି, ଏ ସମ୍ପର୍କରେ ତାଜା ସୂଚନା ଦେବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, କ'ଣ ତାଜା ସ୍ଥିତି ରହିଛି, କିଭଳି ଭାବେ ଆଜିର ଆୟୋଜନକୁ ଆପଣ ଦେଖୁଛନ୍ତି ଏବଂ ଆସନ୍ତାକାଲି ଯେଉଁ ନୀତିକାନ୍ତି ରହିଛି ସେ ବାବଦରେ କ'ଣ ଅପଡେଟ୍ ଆସୁଛି ଚିତ୍ତରଞ୍ଜନ?
ଶ୍ରୀବତ୍ସ, ଦେଖନ୍ତୁ, ଶ୍ରୀମନ୍ଦିର ସମ୍ମୁଖ ସତେ ଯେଭଳି ଦିନ ଭଳି ଲାଗୁଛି, କାରଣ ଆଜି ରାତି ପାଇଲେ ମହାପ୍ରଭୁଙ୍କର ସ୍ନାନ ଉତ୍ସବ ହେବ ତାହା ଜଣାପଡ଼ୁନାହିଁ, କିନ୍ତୁ ଜଣାପଡ଼ୁଛି ଯେ ମହାପ୍ରଭୁଙ୍କର ସତେ ଯେମିତି ଶ୍ରୀଗୁଣ୍ଡିଚା ଯାତ୍ରା ହେବ, କାରଣ ଭକ୍ତ ଭରି ଯାଇଛନ୍ତି ବଡ଼ଦାଣ୍ଡରେ। ଆପଣ ଏ ଚିତ୍ର ବୋଧ ୟା ପୂର୍ବରୁ କେବେ ସ୍ନାନ ଯାତ୍ରା, ସ୍ନାନ ପୂର୍ଣ୍ଣମୀ ପୂର୍ବରୁ ଏ ଚିତ୍ର ଦେଖିନଥିବେ, କାରଣ ଭକ୍ତଙ୍କର ଏଭଳି ସମାଗମ ହୋଇଛି ଯାହା ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇଛନ୍ତି। ମହାପ୍ରଭୁଙ୍କର ପହଣ୍ଡି ବିଜେ ଦେଖିବେ, ତା ସହିତ ମହାପ୍ରଭୁଙ୍କର ଏ ଦିବ୍ୟ ସ୍ନାନକୁ ମଧ୍ୟ ଅନୁଭବ କରିବେ ଏବଂ ଦିବ୍ୟ ସ୍ନାନକୁ ଦର୍ଶନ କରିବେ। ଏ ଦର୍ଶନ ପାଇଁ କୋଟି ଜନ୍ମର ପୁଣ୍ୟ ବୋଲି କୁହନ୍ତି ଏ ଭକ୍ତମାନେ। ସିଧାସଳଖ କହିବାକୁ ଗଲେ ଯେ ଭକ୍ତଙ୍କର ଯେଉଁ ଆବେଗ, ଭକ୍ତଙ୍କ ଭାବନା, ଭକ୍ତଙ୍କର ସମର୍ପଣ ଭାବ ଆଉ ସେ ବିଶ୍ୱାସ, ସେ ବିଶ୍ୱାସ ହିଁ ତାଙ୍କୁ ଟାଣି ଆଣିଛି ଏଇ ଶ୍ରୀକ୍ଷେତ୍ରକୁ। ଆଉ ସେ ବିଶ୍ୱାସରେ ବନ୍ଧା ହୋଇଛନ୍ତି ଏ ଭକ୍ତଗଣ। ସତେ ଯେମିତି ଅନୁଭବ କରନ୍ତି ଯେ କୋଟି ଜନ୍ମର ତପସ୍ୟାରେ ବଡ଼ଦାଣ୍ଡରେ ପାଦ ଥାପିଛି ମୁଁ। ଆଉ ସେଇ ବିଶ୍ୱାସକୁ ନେଇ ଆଜି ସେ ପହଞ୍ଚଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ। ରାତି ତମାମ ବୋଧହୁଏ ଠିଆ ହେବେ ଏଠି। ଆମେ ତ ପ୍ରତିକ୍ରିୟା ନେବା, କିନ୍ତୁ ତା ପୂର୍ବରୁ ସୂଚନା ଦେବା ଯେ ଭୋର 4ଟାରେ ପହଣ୍ଡି ଯାତ୍ରା ଆରମ୍ଭ ହେବ। ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ଆସିବେ ଏଠି ସ୍ନାନ ମଣ୍ଡପକୁ ଏବଂ ସ୍ନାନ ମଣ୍ଡପରେ 108 ଗଡ଼ୁ ଜଳରେ, ସୁବାସିତ ଜଳରେ ସ୍ନାନ କରି ଅଣସର ଯିବେ, ଅର୍ଥାତ୍ ଜ୍ୱରରେ ପୀଡ଼ିତ ହେବେ। ତାପରେ ଆରମ୍ଭ ହେବ ମହାପ୍ରଭୁଙ୍କର ଗୁପ୍ତ ନୀତି। ମହାପ୍ରଭୁ ମଧ୍ୟ ମାନବୀୟ ଲୀଳାର ଏକ ଦିଗ୍ଦର୍ଶକ, କାରଣ ମାନବୀୟ ଲୀଳା କରି ସେ ଆଜି ଯାହା ସାରା ଜଗତକୁ ଦେଖେଇବେ ଯେ ଯାହା ମାନବଙ୍କର ଜ୍ୱର ହେଲେ ସେମାନେ ଔଷଧ ଖାଇଥାନ୍ତି, ସେଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ଜ୍ୱର ହେଲେ ସେ ଜଡ଼ିବୁଟି ଖାଇଥାନ୍ତି, ଅର୍ଥାତ୍ ଚେର ମୂଳରେ ପ୍ରସ୍ତୁତ ଔଷଧ ସେ ତାକୁ ଖାଇଥାନ୍ତି। ତ ନିଶ୍ଚିତ ଏସବୁର ନୀତିକାନ୍ତିକୁ ନିର୍ବାହ କରନ୍ତି ସମ୍ପୂର୍ଣ୍ଣ ଭାବରେ ଦଇତା ଓ ପତି ମହାପାତ୍ରମାନେ। ସିଧାସଳଖ ଆପଣ ଏ ଚିତ୍ର ଦେଖୁଛନ୍ତି, ଏ ଯେଉଁ ଆଜି ଯେଉଁ ସ୍ନାନ ମଣ୍ଡପ ଏବେ ଅନ୍ଧକାରରେ ଅଛି, ମାତ୍ର 2-3 ଘଣ୍ଟା ପରେ ଏ ଉଜ୍ଜଳମୟ ହେଇଯିବ, କାରଣ ମହାବାହୁ କାଳିଆ ଠାକୁର ଯୁଆଡ଼େ ଯିବେ ସିଆଡ଼େ ଉଜ୍ଜଳ ହିଁ ଉଜ୍ଜଳ। ଆଉ ସେଇ ଉଜ୍ଜଳତାକୁ ଅନୁଭବ କରିବା ପାଇଁ ଏ ଭକ୍ତମାନେ ବଡ଼ଦାଣ୍ଡରେ ଏକତ୍ରିତ ହୋଇଛନ୍ତି। ସିଧାସଳଖ ଆମେ ଭକ୍ତଙ୍କ ପାଖକୁ ଯିବା, ପ୍ରତିକ୍ରିୟା ନେବା, କାରଣ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ମହାପ୍ରଭୁଙ୍କର ଯେଉଁ ସ୍ନାନ ଯାତ୍ରା ହେବ, ସେ ସ୍ନାନ ଯାତ୍ରାରେ ପହଣ୍ଡି ଭୋର 4ଟାରୁ ଆରମ୍ଭ ହୋଇ 6ଟାରେ ଶେଷ ହେବ ଏବଂ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ଯେଉଁ ରହିଛି ଭୋର 3:30ରେ ହେବ ଏବଂ ଦିନ 11:20ରେ ମହାପ୍ରଭୁ 108 ଗଡ଼ୁ ଜଳରେ ସ୍ନାନ କରିବେ 12:45 ପର୍ଯ୍ୟନ୍ତ। ଇଏ ସବୁ ହେଉଛି ରୀତିନୀତି ଏବଂ ହାତୀ ବେଶରେ ଆଭୂଷିତ ହେବେ। ଏ କୋଟି କୋଟି ଜନ୍ମର ପୁଣ୍ୟ ପାଇବା ଭଳି ଏ ଭକ୍ତ ସତେ ଯେମିତି ସବୁ କିଛି ଭୁଲି ଯାଇଛନ୍ତି, ଘର ସଂସାର ଘର ଦୁଆର ସବୁ କିଛି ଭୁଲି ଏ ରାତି ତମାମ ବଡ଼ ଦାଣ୍ଡରେ ଏକତ୍ରିତ ହୋଇଛନ୍ତି, ସିଂହଦ୍ୱାର ସମ୍ମୁଖରେ ଠିଆ ହୋଇଛନ୍ତି, କେବଳ ମହାପ୍ରଭୁଙ୍କର ଦର୍ଶନ କରିବେ। ଏକମାତ୍ର କ୍ଷଣିକ ଦର୍ଶନ ପାଇଁ, ଏକ ପଲକର ଦର୍ଶନ ପାଇଁ ସେ ଏଠି ଏକତ୍ରିତ ହୋଇଛନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଏବଂ ସବୁଠାରୁ ବଡ଼ କଥା ଏବଂ ସବୁଠାରୁ ଆଧ୍ୟାତ୍ମିକ ଭାବନାର କଥା, ଏ ସବୁଠାରୁ ହେଉଛି ଏକ ବିଶ୍ୱାସର କଥା, କାରଣ ଭକ୍ତଙ୍କର ଆବେଗ ହିଁ ଭକ୍ତକୁ ଆଜି ବଡ଼ଦାଣ୍ଡରେ ପାଦ ଥାପିବାରେ ସହାୟକ ହୋଇଛି। ଭକ୍ତର ବିଶ୍ୱାସ ହିଁ ଭକ୍ତକୁ ଆଜି ବଡ଼ଦାଣ୍ଡକୁ ଟାଣି ଆଣିଛି। ଏ ଭକ୍ତମୟ ବଡ଼ଦାଣ୍ଡ ଆଜି କୋଳାହଳପୂର୍ଣ୍ଣ ହୋଇଯାଇଛି, ସତେ ଯେମିତି ଶ୍ରୀଗୁଣ୍ଡିଚା ଆରମ୍ଭ ହୋଇଛି, ସତେ ଯେମିତି ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ଆରମ୍ଭ ହୋଇଛି। ସେଇ ବିଶ୍ୱାସ ରଖି ଭକ୍ତ ପହଞ୍ଚିଛି ବଡ଼ଦାଣ୍ଡରେ, କିନ୍ତୁ ବାସ୍ତବ ଚିତ୍ର ହେଉଛି ମହାପ୍ରଭୁଙ୍କର ରାତି ପାଇଲେ ହେବ ସ୍ନାନ ଯାତ୍ରା। ଦିବ୍ୟ ସ୍ନାନରେ ମହାପ୍ରଭୁ ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀମାନେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ସିଧାସଳଖ ମା, ରାତିରେ କ'ଣ ନିଦ ଲାଗୁନି? କୋଉଠୁ ଆସିଛନ୍ତି ଆପଣ?
ବାଣପୁର।
ଏତେ ରାତି ହେଲାଣି, 12ଟା ବାଜିବ, ଠିଆ ହୋଇଛନ୍ତି, କଣ ପାଇଁ ଠିଆ ହେଇଛନ୍ତି?
ଠାକୁରଙ୍କୁ ଦର୍ଶନ କରିନୁ।
ଦର୍ଶନ କରିବେ, ଏତେ ବିଶ୍ୱାସ ତାଙ୍କ ଉପରେ?
ହଁ,
କୋଉ ବିଶ୍ୱାସରେ ବଡ଼ଦାଣ୍ଡରେ ପହଞ୍ଚିଛନ୍ତି ଆପଣ?
ଠାକୁରଙ୍କ ଉପରେ ବହୁତ ବଡ ବିଶ୍ୱାସ ମୋର।
ନିଦ ଲାଗୁନି?
ନିଦ ଲାଗୁନି।
କଣ କହିବେ, କେମିତି ଟାଣି ହେଇ ଆସିଲେ ତାଙ୍କ ଡୋରିରେ?
ତାଙ୍କ ଡୋରି ଲାଗିଲା, ଟାଣି ହେଇ ଆସିଲୁ।
କେମିତି ଯୋଜନା କରିଥିଲେ ଆଗରୁ ନା ଅଚାନକ ବସିବା ଜାଗାରୁ ଉଠି ଆସିଲେ ଆପଣ ବଡ଼ଦାଣ୍ଡକୁ?
ନା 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 ନା, ଯୋଜନା କରିନୁ, ଅଚାନକ ଉଠିକି ଆସିଲୁ।
ଇଏ ହଉଛି ସେଇ ଭକ୍ତର ବିଶ୍ୱାସ, କାରଣ କିଛି ହିଁ ଯୋଜନା ନାହିଁ, କୌଣସି ଯୋଜନା ନାହିଁ, କେବଳ ଏକମାତ୍ର ହେଉଛି ଯେ ସିଧାସଳଖ ବସିବା ସ୍ଥାନରୁ ଉଠି ଆସିଲେ ବଡ଼ଦାଣ୍ଡକୁ, କାରଣ ଇଏ ହେଉଛି ସେଇ କାଳିଆର ଲୀଳା। ସିଧାସଳଖ ଆପଣ କୋଉଠୁ ଆସିଛନ୍ତି?
मैं गुजरात से आई हूँ जी, दर्शन कर।
गुजरात से आए हैं। रात भर सोएंगे नहीं क्या?
अब सोएंगे नहीं, अभी जाने नहीं दे रहे, इतनी देर से बोल रहे हैं कि दर्शन करने जाने, सभी लोग जा रहे हैं।
नहीं, अभी दर्शन बंद हो गया है।
अच्छा, बंद हो गया, चलो ठीक है, नमस्ते।
तो अभी क्या करेंगे आप? आप कैसे, ये जैसे ये ओडिया लोग की ये आराध्य देव भगवान है ये, आप गुजरात से आके रात भर खड़े हुए हैं।
हाँ, तो हम लोग सोएंगे ना, उसमें क्या है, भगवान तो सबके हैं, खाली आपके उड़िया बस के थोड़ी है, सारे देश।
नहीं नहीं नहीं, जो विश्वास से ओडिया लोग इधर आए हैं, आप भी उसी विश्वास से आए हैं। कैसे खींच के आए, लाए जगन्नाथ जी ने आपको?
पता नहीं भगवान।
आप क्या देखने के लिए आए? रात खत्म हो जाएगा, जगन्नाथ जी आ जाएंगे इधर स्नान वेदी पे और नहाएंगे पूरा 108 गड़ू जल में।
कितने बजे से है ये चालू?
वो 11:20 में शुरू होगा, मतलब सुबह 4 बजे से पौंडी हो जाएंगे, 6 बजे तक यहाँ आ जाएंगे।
दोपहर।
तो कितना देर तक आप खड़े होंगे?
खड़े होंगे जब तक हो सकते हैं। जब तक खड़े।
आप कहां से?
हम चंडीगढ़ से आए हैं।
चंडीगढ़ से आए हैं।
हाँ जी, हमारी 65 साल हो गए, 65।
उम्र कितना होगी आपकी? 65 में रात को 12 बजे आप बड़दांड में खड़े हैं।
क्योंकि last and first time और लास्ट टाइम हम ये जगन्नाथ जी के दर्शन करना चाहते थे लाइफ में, तो एक बार दर्शन हो जाए बस इसके लिए।
କହି ହେବ ନାହିଁ, କେବଳ ଇଏ 4.5 କୋଟି ଓଡ଼ିଆଙ୍କର ରକ୍ତର ଆଉ ରକ୍ତର ରକ୍ତର ଠାକୁର ଇଏ। ଏ 4.5 କୋଟି ଓଡ଼ିଆଙ୍କର ହୃଦୟର ଠାକୁର ବୋଲି କହିହେବ ନାହିଁ। ଚଣ୍ଡିଗଡ଼ରେ ବୟସ ମାତ୍ର 65 ବର୍ଷ, ସେ ମଧ୍ୟ ଉଜାଗର ରହି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡରେ ଠିଆ ହୋଇଛନ୍ତି। ଏ ସାରା ବିଶ୍ୱର ଠାକୁର ଇଏ, ଏ ବିଶ୍ୱ ନିୟନ୍ତା ସମସ୍ତଙ୍କ ହୃଦୟରେ ଅଛନ୍ତି। ସତର ସମସ୍ତଙ୍କର ହୃଦୟର ପ୍ରାଣର ଠାକୁର ହେଲେ ମହାବାହୁ କାଳିଆ ଠାକୁର। ସିଧାସଳଖ କଥା କହିବାକୁ ଗଲେ ଏଠି ଆଉ ଜଣେ ଦିବ୍ୟାଙ୍ଗ ମଧ୍ୟ ଠିଆ ହୋଇଛନ୍ତି। ଆପଣ କୋଉଠୁ ଆସିଛନ୍ତି?
କୋରାପୁଟରୁ।
କୋରାପୁଟରୁ ଆସିଛନ୍ତି।
ଆଜ୍ଞା।
ଆପଣ ଏଠି ଠିଆ ହୋଇଛନ୍ତି, ଆପଣ ମହାପ୍ରଭୁଙ୍କୁ ରାତି ପାଇଲେ ଦର୍ଶନ କରିବେ ନା ପୁଣି ଆପଣ ଚାଲିଯିବେ ପୁଣି ଆସିବେ?
ଅଛି, ଏଇଠି ଅଛି, ଦେଖିବାକୁ ଆସିଛି, ଦର୍ଶନ କରିବାକୁ ଆସିଛି। ଜଗତରନାଥ ଜଗନ୍ନାଥ ସମସ୍ତଙ୍କର, ସାଧାରଣ ମଣିଷ ଠାରୁ ବଡ଼ ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କର, ତାଙ୍କୁ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା। ଆଉ ତାଙ୍କ ସ୍ନାନ ଯାତ୍ରା ସାଧାରଣ ଯାତ୍ରା, ଜଗନ୍ନାଥ ନିଜେ ଆସୁଛନ୍ତି ସ୍ନାନ ଯାତ୍ରା ସମୟରେ ସମସ୍ତଙ୍କୁ ଦେଖା କରିବା ପାଇଁ, ତେଣୁ ତାଙ୍କୁ ଆମେ ଆସୁ ଦେଖା କରିବା ପାଇଁ ଜଗତନାଥ ଜଗନ୍ନାଥଙ୍କୁ।
ହୃଦୟରେ କେତେ ଭାବନା ନେଇ ଆପଣ ଏ ରାତିରେ ଠିଆ ହେଇଛନ୍ତି ଏଠି?
ଜଗନ୍ନାଥଙ୍କୁ ତ ସମସ୍ତେ ଭଲ ପାଆନ୍ତି, ସେ ଜଗତରନାଥ, ତେଣୁ ନିଶ୍ଚିତ ପ୍ରଭୁଙ୍କୁ ଦେଖା କରିବା ପାଇଁ ସମସ୍ତେ ଆସିଛୁ। ମୁଁ ବି ଆସିଛି।
ଆପଣଙ୍କ ସହିତ ଆଉ କିଏ କିଏ ଆସିଛନ୍ତି?
ମୋର ବନ୍ଧୁ ଆସିଛନ୍ତି, ବନ୍ଧୁ ଆସିଛନ୍ତି।
ନିଶ୍ଚିତ ଭାବରେ ସେ ଦିବ୍ୟାଙ୍ଗ ହୁଅନ୍ତୁ, ସେ ବୃଦ୍ଧା ହୁଅନ୍ତୁ, ସେ ବୃଦ୍ଧ ହୁଅନ୍ତୁ, ଚାହେ ଯେତେ ବି ହୁଅନ୍ତୁ ବୟସ କିଛି ବାଧକ ନୁହେଁ, କାରଣ ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ଆସି ପହଞ୍ଚିବା ପାଇଁ ଏକମାତ୍ର ଲକ୍ଷ୍ୟ, ଆଉ ସେ ଲକ୍ଷ୍ୟ ହିଁ ଆଉ ସେ ବିଶ୍ୱାସ ହିଁ ଏକମାତ୍ର ଲକ୍ଷ୍ୟ ବିଶ୍ୱାସକୁ ନେଇ ବଡ଼ଦାଣ୍ଡରେ ପାଦ ଥାପିଛନ୍ତି। ଏ ଦେଖୁଛନ୍ତି, ସେ ବଡ଼ଦାଣ୍ଡମୟ, ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ହୋଇଛି ଭକ୍ତମୟ, କାରଣ ଏ ପବିତ୍ର ବଡ଼ଦାଣ୍ଡରେ ପାଦ ଥାପିବା ପାଇଁ ଭକ୍ତର ଯେଉଁ ଆବେଗ, ତାହା ନିଶ୍ଚିତ ଭାବରେ ଇଏ ହେଉଛି ସେଇ ବିଶ୍ୱାସ। ସେ ବିଶ୍ୱାସ ହିଁ ମହାପ୍ରଭୁଙ୍କ ସ୍ଥାନକୁ ଟାଣି ଆଣିଛି। ମା, କୋଉଠୁ ଆସିଛନ୍ତି ଆପଣ?
ଆମେ ସମ୍ବଲପୁର, ସମ୍ବଲପୁର।
ସମ୍ବଲପୁର ସେ?
ଆଜ୍ଞା।
ସମ୍ବଲପୁରରୁ ଆସିଛନ୍ତି।
ଆଜ୍ଞା।
ଆପଣ ଏଠି ରାତି ସାରା ଠିଆ ହେଇକି ରହିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭୋର ଭୋର?
ହଁ ହଁ ହଁ, ରହିବୁ।
ଯେ କେମିତି କିଏ ଟାଣିକି ଆଣିଲା ଆପଣଙ୍କୁ ଏଠିକି?
କାଳିଆ, କାଳିଆ।
କେମିତି ଆଣିଲା? କାରଣ ଆପଣ କହିଲା ବେଳକୁ ଆପଣ ଆଖିରେ ଅଶ୍ରୁ ଆସିଯାଉଛି। କଣ ସେ ଭାବର କଥା,
କାଳିଆ ଡାକି ଆଣିଛନ୍ତି। ଆଉ ସଦାବେଳେ କାଳିଆ ମାସକୁ ଥରେ ଡାକି ଆଣୁଛନ୍ତି। ମାସକୁ ଥରେ ଆସୁଛୁ କାଳିଆ ପାଖକୁ। କାଳିଆ ତ ସବୁ ଆମର ଠିକ ସବୁ କରିଛନ୍ତି। ସବୁ କାଳିଆ, ସବୁ କାଳିଆ ଦାୟିତ୍ୱ ଆମର ସବୁ ହିଁ
କଣ ସେ ଭାବ ଆସୁଛି ହୃଦୟରେ, ଆପଣ କୋହ କୋହ ହେଇଯାଉଛନ୍ତି।
ସବୁ ସେ କାଳିଆର ଲୀଳା।
କଣ ସେ ଦେଇଛି ଆପଣଙ୍କୁ?
ସବୁ ଦେଇଛନ୍ତି କାଳିଆ, ସବୁ ଦେଇଛନ୍ତି କାଳିଆ, ସବୁ ଦେଇଛନ୍ତି,
କେବଳ ତାର ସେ ଚକା ଚକା ଆଖିକୁ ଦେଖିବା ପାଇଁ ଏ ପାଗଳାମି।
ସବୁ ଦେଇଛନ୍ତି କାଳିଆ, ସବୁ ଠିକ କରି ସବୁ ହିଁ କାଳିଆର ଲୀଳା।
ମା, କୋଉଠୁ ଆସିଛନ୍ତି ଆପଣ?
ଆମେ ବ୍ରହ୍ମପୁରରୁ ଆସିଛୁ।
ବ୍ରହ୍ମପୁରରୁ ଆସିଛନ୍ତି। ଆପଣ କଣ ଦେଖିବା ପାଇଁ ଆସିଛନ୍ତି ଏଠିକି?
କାଳିଆକୁ।
ସକାଳୁ କ'ଣ ଦେଖିଲେ ହେବନି? ରାତି ଭର ଠିଆ ହେବେ ଏମିତି?
ସକାଳ ହଉ ରାତି ହଉ, ଯେତେ ଦେଖିଲେ ତାଙ୍କ ମନ ପୁରୁନି ଆଉ।
ତାଙ୍କୁ ଦେଖିବା ପାଇଁ ବ୍ୟାକୁଳତା ମନରେ।
ହଁ, ଦିହ ମାଡ଼ ହେଇକି ବି ଆସୁଛୁ ଆଗା। ଆଉ କ'ଣ କରୁ, ମହାପ୍ରଭୁଙ୍କ ଦର୍ଶନ ଲାଗୁ ଦେଖୁ ବି, ତାଙ୍କ ଡୋରି ଲାଗିଛି ତ, ତାଙ୍କେ ଡାକୁଛନ୍ତି, ଆମେ ଆସୁଛୁ ଆଉ।
କେମିତି ଡୋରି ଲାଗିଲା ଗାଁରୁ ଆସିବା ପାଇଁ ଆପଣଙ୍କୁ?
ସେଟା କି ମୁଁ ଯାଇ ତାଙ୍କୁ ଇଚ୍ଛା, ତାଙ୍କେ ଜାଣିଛନ୍ତି ନା ମୁଁ ଜାଣିଛି କି ତାଙ୍କେ ଜାଣି।
କିନ୍ତୁ ଆପଣ ବଡ଼ ଦାଣ୍ଡରେ ପହଞ୍ଚିଗଲେ।
ହୁଁ, ଆଜି ଗାଡ଼ି ଲେଟ୍ ହେଇଗଲା, ନହେଲେ ଆହୁରି ଆଗରୁ ଆସିଥାନ୍ତୁ।
ତାଙ୍କର ବରାଦରେ ଗାଡି ଲେଟ୍ କଲେ, କଣ ପାଇଁ ଲେଟ୍ କରିଥିବେ ସିଏ ଜାଣିଥିବେ, ଯଦି ଏତେ ବିଶ୍ୱାସ ତାଙ୍କ ଉପରେ।
ହଁ, ତାଙ୍କୁ ଜଣା, ସେ କାଳିଆକୁ ଏକା ଜଣା, ଆମକୁ କିଛି ଜଣା ନାହିଁ।
ନିଶ୍ଚିତ ଭାବରେ ସିଏ ହଉଛନ୍ତି ସର୍ବ ବିଦ୍ୟମାନ, ସର୍ବଶକ୍ତିମାନ, କାରଣ ସମସ୍ତଙ୍କ ହୃଦୟରେ ସେ ଏକାକାର। କାରଣ ସିଏ ଜାଣନ୍ତି ସେ ଭକ୍ତକୁ କେମିତି ଆଣିଛନ୍ତି। ଏଇ ସେ ଭକ୍ତର ବିଶ୍ୱାସ, କାରଣ ସେଇ ବିଶ୍ୱାସ ତ ତାଙ୍କର ଏକମାତ୍ର ସାହାରା। ସେ ବିଶ୍ୱାସ ସାହାରାରେ ତ ସେ ବଡ଼ଦାଣ୍ଡରେ କେମିତି ଉଠିବା ବସିବା ଜାଗାରୁ ଉଠି ଆସିଲେ ବଡ଼ଦାଣ୍ଡକୁ। ସେ କ'ଣ କହିବା ଆମେ? ଏ ଭକ୍ତଙ୍କର ସମାଗମ ଦେଖିଲେ ଗୋଟିଏ କଥା କହିପାରିବା ଯେ ମହାପ୍ରଭୁଙ୍କର ଏ ଦିବ୍ୟ ସ୍ନାନ ଦର୍ଶନ ପାଇଁ ଏକତ୍ରିତ ହୋଇଛନ୍ତି ଭକ୍ତ, ଆଉ ତା ଦାୟିତ୍ୱରେ ଅଛନ୍ତି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। 60 ପ୍ଲାଟୁନ ଫୋର୍ସ ଅଛନ୍ତି ଏବଂ ତା ଭିତରେ 340 ହୋମଗାର୍ଡ ମଧ୍ୟ ରହିବେ। ସବୁର ଭିତରେ ଏ ବ୍ୟାପକ ଆୟୋଜନ ଭିତରେ ଭକ୍ତ କରିବେ ଦର୍ଶନ। ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିରକୁ ମେଘନାଦ ଜାତିର ପାଚେରୀ ଚାରି ଚତୁଃପାର୍ଶ୍ୱରେ ଏହା ଉଜ୍ଜଳତା ଦେଖାଯାଉଛି। ଏ ଉଜ୍ଜଳମୟ କେବଳ ମହାପ୍ରଭୁଙ୍କର ଆଗମନକୁ ନେଇ, ମହାପ୍ରଭୁଙ୍କର ଏ ବିଦ୍ୟମାନକୁ ନେଇ। ମହାପ୍ରଭୁ ବିରାଜମାନ କରିବେ ଏ ରତ୍ନ ସିଂହାସନରୁ ଆସି ଏ ସ୍ନାନ ମଣ୍ଡପରେ, ସେଥିପାଇଁ ଏ ଉଜ୍ଜଳତା, ସେଥିପାଇଁ ହସୁଛି ଶ୍ରୀମନ୍ଦିର, ସେଥିପାଇଁ ହସୁଛି ଏ ବଡ଼ ଦାଣ୍ଡ, ସେଥିପାଇଁ ଭକ୍ତର ମୁହଁରେ ହସ। କାରଣ ଆଖିରେ ଅଶ୍ରୁ ଆସିଲେ ମଧ୍ୟ ଇଏ ହେଉଛି ସେଇ ଭାବର ଅଶ୍ରୁ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଅଭିଳାଷ, ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଆକାଂକ୍ଷା, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ମନରେ ସିଦ୍ଧାନ୍ତ, ସେ ସିଦ୍ଧାନ୍ତ ହେଉଛି ଏକ ତପସ୍ୟାର କଥା, ସେ ସିଦ୍ଧାନ୍ତ ହେଉଛି ଏକ କାମନାର କଥା, ସେଇ ସିଦ୍ଧାନ୍ତ ହେଉଛି ଏକ ନିଷ୍ଠାର କଥା। ସେଇ ନିଷ୍ଠା ହିଁ ମହାପ୍ରଭୁଙ୍କ ଏତେ ମହାପ୍ରଭୁ ଟାଣି ଆଣିଛନ୍ତି ଏ ଭକ୍ତକୁ। କାରଣ କେତେବେଳେ ସେ ନିଷ୍ଠାରେ ଆସି ବଡ଼ଦାଣ୍ଡରେ ପାଦ ଥାପିଛି ସେ ନିଜେ ଜାଣିନି। ରାତି ପାଇବ, ସକାଳ ହେବ, ମହାପ୍ରଭୁଙ୍କର ଏ ପହଣ୍ଡି ଯାତ୍ରା ଏ ନେତ୍ର ଦେଖିବ। ଏ ହେଉଛି ସେଇ ବିଶ୍ୱାସ। ମହାପ୍ରଭୁଙ୍କର ଗଜାନନ ବେଶ ଦେଖିବେ, କାରଣ ଗଜାନନ ବେଶରେ ଆଭୂଷିତ ହୋଇ ମହାପ୍ରଭୁ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଏହି ସ୍ନାନ ବେଦୀ ଉପରୁ ଦର୍ଶନ ଦେବେ। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଏବଂ ସେ ପ୍ରସ୍ତୁତି ଭିତରେ ଭକ୍ତ ବି ସାମିଲ, କାରଣ ଏ ଭକ୍ତଙ୍କୁ ନେଇ ଏବେ ପ୍ରସ୍ତୁତି ଆରମ୍ଭ ହୋଇଛି, କାରଣ ଏ ଭକ୍ତକୁ ନେଇ ସବୁକିଛି ଯୋଜନା, କାରଣ ଏ ଭକ୍ତଙ୍କୁ ନେଇ ରାଜ୍ୟ ସରକାର।
ନିଶ୍ଚିତ ଭାବେ ଚିତ୍ତରଞ୍ଜନ, ଭକ୍ତଙ୍କ ପାଇଁ ହିଁ ଭଗବାନ ଆଉ ଭଗବାନଙ୍କୁ ନେଇକି ଭକ୍ତ। ଇଏ ହେଉଛି ଭାବର ଠାକୁର। ଭାବର ଡୋରି ଯୋଡ଼ି ହେଇଗଲେ ନା କେହି ମଧ୍ୟ ଅଟକେଇ ପାରିବେନି, କାହାକୁ ମଧ୍ୟ ଅଟକେଇ ପାରିବେନି। ଯେଉଁଭଳି ଭାବେ ଆପଣ କିଛି ଭକ୍ତଙ୍କ ସହିତ ଆଲୋଚନା କରୁଥିଲେ, ସେ ଭାବାବେଗକୁ ବୁଝୁଥିଲେ, ପ୍ରକୃତରେ ତାହା ସେଇ ଅନୁଭବୀର କଥା, ସେଇ ଅନୁଭବର କଥା। ଯିଏ ବୁଝିପାରୁଛି ଠିକ୍ ଅଛି, ନହେଲେ ଯିଏ ବୁଝି ନ ପାରୁଛି ତା ପାଇଁ ମଧ୍ୟ ଠିକ୍ ଅଛି। ତେଣୁ ଇଏ ହେଉଛନ୍ତି ସେଇ ଭାବର ଠାକୁର। ଭାବରେ ଦେଖିଲେ ଠାକୁର ସବୁଠି ଦେଖାଯିବେ, ସବୁ ଜାଗାରେ ଦେଖାଯିବେ, ସବୁ ସମୟରେ ଦେଖାଯିବେ। ଭାବ ନଥିଲେ ସିଏ କେବଳ ପଥର, ସେ କେବଳ ଠାକୁର ନାମକୁ ମାତ୍ର। ତେଣୁ ଭାବରେ ଯଦି ଆପଣ ଦେଖୁଛନ୍ତି, ଭାବରେ ଯଦି ଯୋଡ଼ି ହେଉଛନ୍ତି, ତାହେଲେ ଠାକୁର ଆପଣ ସବୁଠି ଆପଣ ତାଙ୍କ ସହିତ ଯୋଡ଼ି ହେଇପାରିବେ। ଆମେ ଲଗାତାର ଭାବେ ଦୃଶ୍ୟ ଦେଖାଉଥିଲୁ ଆପଣଙ୍କୁ। ପୁରୀ ଶ୍ରୀ ବଡ଼ଦାଣ୍ଡ ସମ୍ମୁଖରେ ଆମର ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ଉପସ୍ଥିତ ଥିଲେ। ସେଠିକାରେ ଉପସ୍ଥିତ ଯେଉଁ ଭକ୍ତମାନଙ୍କ ସହିତ ଆଲୋଚନା କରୁଥିଲେ। ଆଉ କିଛି ମାତ୍ର କେଇ ଘଣ୍ଟାର ଅପେକ୍ଷା କୁହାଯାଇପାରିବ। 12ଟା ବାଜିଗଲାଣି, ଆଉ ମାତ୍ର 3-4 ଘଣ୍ଟାର ଅପେକ୍ଷା, ତାପରେ ପହଣ୍ଡି ଆରମ୍ଭ ହୋଇଯିବ। ତାପରେ ଆଜି ଦେବସ୍ନାନ ପୂର୍ଣ୍ଣିମାର ଯେଉଁ ରୀତିନୀତି ରହିଛି, ସେଥିରେ ସମସ୍ତ ଭକ୍ତ ସାମିଲ ହୋଇପାରିବେ।